କେନ୍ଦ୍ରାପଡ଼ା ବ୍ଲକ ପଳସିଙ୍ଗା ପଞ୍ଚାୟତ ବଉଳପଡ଼ା ଦୋବନ୍ଧା ଜାମିଆ ଗୌସିଆ ଗରିବ ନୱାଜ ମଦ୍ରାସା ପରିସରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ କେନ୍ଦ୍ରାପଡ଼ାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପସମାନ୍ଦା ମୁସଲିମ କଲ୍ୟାଣ ସମିତି ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷିତ ହୁଅ, ଏକତ୍ର ହୁଅ ଏବଂ ସଂଘର୍ଷ କରି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କର।
କହିବାର ମୋର ଏଇ ଉଦ୍ଦେଶ୍ୟ ଯେ ଭାଇମାନେ ଯେଉଁ ଦୂରରୁ ଆସି ଆମକୁ ଶିକ୍ଷା ବିଷୟରେ, ଆମେ ଯେଉଁ ପଛୁଆ ବର୍ଗରେ ରହିଛୁ, ମୁଁ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମ ପଛୁଆ ବର୍ଗ ପାଇଁ ଭାଇମାନେ ଯେଉଁ ଆମକୁ ଆସିକି ଏତେ କଷ୍ଟ କରିକି ଆମକୁ ବହୁତ କିଛି କଥା କହିଲେ।
ଆମେ ଆଜି ଆସିଥିଲୁ ବଉଳପଡ଼ା ପଳସିଙ୍ଗା ପଞ୍ଚାୟତ, ଆମର ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ। ଆମର ମୁସଲିମ ସମାଜରେ ଯେଉଁ ପିଲାମାନେ କେମିତି ନିଷ୍ପେଷିତ ହେଉଛନ୍ତି ଏବଂ ଆର୍ଥିକ ଦାରିଦ୍ରତା ହେତୁ ପଢ଼ି ପାରୁନାହାନ୍ତି, ସେମାନେ କେମିତି ଶିକ୍ଷା କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ଆଗକୁ ବଢ଼ିବେ, ଶିକ୍ଷା ଲାଭ କରିବେ।
ଏହି ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ସମିତିର ସଭାପତି ମହମ୍ମଦ ମୁସ୍ତାକିମ, ସମ୍ପାଦକ ଶେଖ ସାବିର ହୁସେନ, ମୁଖ୍ୟ ଉପଦେଷ୍ଟା ଶେଖ ହାଫିଜୁଲ୍ଲା, ଉପଦେଷ୍ଟା ସୈୟଦ ମୁକ୍ତାର ଅଲି, ଶେଖ ମେହବୁବ ଅଲି ପ୍ରମୁଖ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଭିବୃଦ୍ଧି ନିମନ୍ତେ ଅନେକ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମର ସର୍ଦ୍ଦାର ମନୱାର ଖାଁ, ମସଜିଦ ସର୍ଦ୍ଦାର ରହମତ ଖାଁ, ମଦ୍ରାସାର ମୁଖ୍ୟ ମୌଲାନା ମହମ୍ମଦ ଆଜମ ଖାଁ, ମୁଖିଆ ଓଲି ଖାଁ, ମଦ୍ରାସା ସମ୍ପାଦକ ମତଲୁବ ଅଲି ଖାଁଙ୍କ ସମେତ ଦୋବନ୍ଧା ବସ୍ତିର ବହୁ ମୁରବୀ ଏବଂ ମଦ୍ରାସାର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଏ କାର୍ଯ୍ୟକ୍ରମ ମୁସଲିମ ସମାଜର ଯେଉଁ ପଛୁଆ ବର୍ଗ ପାଠ ପଢ଼ି ପାରୁନାହାନ୍ତି, ପାଠ ବିଷୟରେ ତାଙ୍କୁ ବୁଝେଇଲେ ଏବଂ ସମାଜରେ ମୁଖ୍ୟ ସ୍ତରରେ ସାମିଲ ହୋଇପାରିବେ, ସେଇ ଲକ୍ଷ୍ୟ ନେଇକି ଇଏ ପ୍ରୋଗ୍ରାମଟି ହେଇଥିଲା।
आज का जो कार्यक्रम था, वो पलसिंगा दोबंदा बस्ती में शिक्षा के ऊपर में था और इसी के ऊपर में, इसी टॉपिक के ऊपर में हम लोगों ने यहाँ पे स्पीच दिया। उनको अवेयरनेस प्रोग्राम के ज़रिए में बताया कि हमारा जो समाज है, शिक्षा के से बहुत बहुत पीछे रह गया है, तो कैसे हमारा समाज शिक्षा के ऊपर में आगे बढ़े, सामाजिक क्षेत्र में भी आगे बढ़े और कैसे एकत्रित होकर हमारा जो कौम का जो आवाज़ है, वो बुलंद करने के लिए हम लोग जो ये थे प्रोग्राम किए थे।
ପସମାନ୍ଦା ମୁସଲିମ କଲ୍ୟାଣ ସମିତିର ଏଭଳି ସମାଜ ମଙ୍ଗଳ ଚିନ୍ତାଧାରାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ବେଶ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।